ନାଁ ହିମାଂଶୁ ବୀର।
ଏଠିକି କଣ ପାଇଁ ଆସିଛନ୍ତି?
ଯୋଗ କରିବା ପାଇଁ।
ଯୋଗ କରିବା ପାଇଁ। କେତେ ଦିନ ଆସିଲେନି?
2 ବର୍ଷ।
ସକାଳେ ଯେଉଁ ଉଠୁଛ, ହେଲା, ପାଠ ତ ପଢା ହଉଥିବ, ଏଇ ଯୋଗ କରିବା ପାଇଁ ଆସୁଛନ୍ତି, ହେଲା, ଯୋଗ କରିବା ବେଳକୁ ଲାଭଟା କଣ?
ଭଲ ଲାଗୁଛି, ଦେହ ଭଲ ଲାଗୁଛି।
ଦେହ ଭଲ ଲାଗୁଛି। ଆଚ୍ଛା, ଏଠି କେତେ ଦିନ ହେଲା ଆସିଲନି ଯୋଗ କରିବା ପାଇଁ?
2 ବର୍ଷ।
2 ବର୍ଷ ହେଇଗଲାନି। ଆଉ ଏବେ ପୁରା ଫ୍ରି ଲାଗୁଛି?
ନାଁ ପରିଚୟ କହିଲେ ଆପଣଙ୍କର?
ମୋ ନାଁ ଭାରତୀ ସାହୁ।
କୋଉଠି ଯୋଗ କରୁଛନ୍ତି ଆପଣ?
ଆମେ ଯୋଗ କରୁଛେ ସିଙ୍ଗଲା ଛୁଆପଦା ଛକ ପାଖରେ ଆମର ଘରଟା ଅଛି।
କେତେ ବର୍ଷ ହେଲାଣି ଯୋଗ କରୁଛନ୍ତି?
ମୁଁ ତ ଯୋଗ କଲିଣି ପ୍ରାୟ 15-16 ବର୍ଷ।
ଯୋଗ କରିବା ଦ୍ୱାରା ଆପଣଙ୍କର ବେନିଫିଟ ସବୁ କଣ ମିଳୁଛି?
ଯୋଗ କଲେ ତ ବହୁତ ବେନିଫିଟ, ତାର ବର୍ଣ୍ଣନା କରିହବନି। ଯିଏ କରିବ ସିଏ ହିଁ ପାଇବ। ତେଣୁକରି ଯୋଗ ଯାହାର ଯେଉଁ ଅସୁବିଧା ରହୁଛି, ଯୋଗ କଲା ପରେ ତାର ସେଇ ସୁବିଧାଟା ହଉଛି। ତେଣୁକରି ମୋର ତ ବହୁତ ଅସୁବିଧା ଥିଲା, ମୋର ବହୁତ ସୁବିଧା। ତେଣୁ ଆପଣମାନେ କଲେ ଜାଣିବେ ଯେ ଆମର କଣ ଅସୁବିଧା ସୁବିଧା ହଉଛି।
ଆପଣଙ୍କ ଭଳି ଏମିତି କେତେ ଜଣ ଆସିକି ଏଠି ଯୋଗ କରୁଛନ୍ତି?
ଆମ ଘରେ?
ଆପଣଙ୍କ ଭଳି କେତେ ଜଣ ଯୋଗ କରୁଛନ୍ତି?
ମୋ ଭଳି ମା ମାନେ ତ ଆମେ 20-30 ଜଣ ଆସୁଛେ, ଭାଇମାନଙ୍କୁ ମିଶିକି ଆମେ ପ୍ରାୟ 50-60 କରୁଛେ ଡେଲି। ପ୍ରତିଦିନ ଯୋଗ ଆମେ 50-60 ଜଣ କରୁଛେ।
ଯେଉଁ ମା ମାନେ ଯୋଗ କରୁନାହାନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବେ?
ଯେଉଁମାନେ ଯୋଗ କରୁନାହାନ୍ତି, ମା ମାନଙ୍କୁ ମୋର ବାର୍ତ୍ତା ରହିବ ଯେ ମା ମାନେ ପ୍ରାୟତଃ ଦିନ ସାରା ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ସେମାନେ ସେଇ କାମରେ ମାନେ ଘାଣ୍ଟି ରହିଲେ ଯେ ଆଉ ତାଙ୍କ ଦେହ ପ୍ରତି ବି କେହି ଧ୍ୟାନ ଦଉନାହାନ୍ତି। ମେଡିସିନ, ଗୋଟେ ମେଡିସିନ ଆଣିକି ଖାଇଲା ପରେ ଗୋଟେ ରୋଗ ଭଲ ହେବା ପରିବର୍ତ୍ତେ ଆଉ ଗୋଟେ ରୋଗ ସୃଷ୍ଟି ହଉଛି, ଯାହା ଫଳରେ କି ସେମାନେ ସବୁଦିନ କଷ୍ଟ ପାଉଛନ୍ତି। ତେଣୁକରି ସେମାନେ ଯଦି ଆସି ସକାଳ ଗୋଟେ 2 ଘଣ୍ଟା, ସକାଳ 2 ଘଣ୍ଟା ଯଦି ଆସିକି ପ୍ରତିଦିନ ଯୋଗ କରିବେ, ତାହେଲେ ସେମାନେ ନିରୋଗ ରହିବେ, ଯାହାକି ସେମାନେ ଦିନ ସାରା କାମ କରିବା ପାଇଁ ଶକ୍ତି ପାଇବେ। ତାଙ୍କୁ ଆଉ ଦୁର୍ବଳ ଲାଗିବନି କି ଅସୁବିଧା ସୃଷ୍ଟି ହବନି। ସେମାନେ ଯଦି 10ଟା କାମ କରୁଥିଲେ, ତାହେଲେ ସେମାନେ 20ଟା କାମ କରିପାରିବେ।
ସକାଳେ ଯେ କାମ ବି କରୁଛନ୍ତି, ସେ ବି ତ ଯୋଗ ଭିତରେ ଯାଉଛି ଧରାଯାଉ।
ଯାଉଛି ଯେ, କିନ୍ତୁ ଆମେ ଏଠି ଯେମିତି ନିଶ୍ୱାସ ସହିତ ଯୋଗ କରୁଛେ, ଆମର ଏଠି ମାନେ ଗୋଟେ ପ୍ରୋସିଡିଓର ଅଛି, ଯୋଗ କରିବାର ପ୍ରୋସିଡିଓର ଅଛି। ଆମେ ଦିନ ସାରା ଚାଲୁଛେ, କାମ କରୁଛେ, ଠିକ ଅଛି, କିନ୍ତୁ ଆମେ ଯେ ପ୍ରୋସିଡିଓର କରୁଛେ ସେଇଟା ଆମେ ଦିନ ସାରା କରିପାରୁନେ। ହୁଏତ କାମ କରୁ କରୁ ଏଠି ବସି ପଡୁଛେ କି ଥକି ପଡୁଛେ। ଏଠି ଆମେ ନିରନ୍ତର ଭାବରେ 2 ଘଣ୍ଟା ଯୋଗ କରୁଛେ, ଯାହାକି ଆମ ଦେହ ପ୍ରତି ଏଟା ଉପକାର।
ପରିଚୟ ତ ନିଶ୍ଚିତ ଦେବି, କିନ୍ତୁ ସକାଳ ସକାଳ ଆପଣମାନେ ଯେମିତି ସିଙ୍ଗଲା ଯୁବ କେନ୍ଦ୍ରରେ ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ନାଁ ହେଉଛି ଆଜ୍ଞା ଅନ୍ତର୍ଯାମୀ ସାମନ୍ତରାୟ, ଜଣେ ହୋମିଓପାଥି ପ୍ରାଇଭେଟ ପ୍ରାକ୍ଟିସନର। ଦୀର୍ଘ 30 ବର୍ଷ ହେଲା ନିଜର ଜୀବିକା ଏଇ ଚିକିତ୍ସା ମାଧ୍ୟମରେ ଅତିବାହିତ କରୁଥିବା ମଣିଷଟି।
ଆପଣଙ୍କ ପତଞ୍ଜଳି ନିଃଶୁଳ୍କ ଯୋଗ କେନ୍ଦ୍ର ରହିଛି, ରହସ୍ୟ କଣ? କେତେ ମା ମାଉସୀ ଆସୁଛନ୍ତି, କେତେ ଭାଇ ଭଉଣୀ ଆସୁଛନ୍ତି?
ଦେଖନ୍ତୁ, ଏଥିରେ ତ 60-70 ପ୍ରାୟତଃ ପ୍ରେଜେଣ୍ଟ ରେଜିଷ୍ଟରରେ ରହୁଛି, କିନ୍ତୁ କେତେ କ୍ଷେତ୍ରରେ 40, 50, 55 ଭିତରେ ପ୍ରେଜେଣ୍ଟ ରହୁଛନ୍ତି।
ତ କଣ କହିବେ, ଯେଉଁମାନେ ଯୋଗ କରୁନାହାନ୍ତି, ଯୋଗ କରିବା ଦ୍ୱାରା କଣ କଣ ବେନିଫିଟ ରହୁଛି?
ବେନିଫିଟ ତ ମଣିଷକୁ ବୁଝିଲେ ଆଜ୍ଞା ବୁଝାଯାଏନି, ବୁଝି ହବ ନାହିଁ ବି ମଧ୍ୟ। ନିଜକୁ ଆଗେ ବୁଝିବା ପାଇଁ ପଡିବ। ଦୀର୍ଘ 15 ବର୍ଷ 16 ବର୍ଷ ହେଲା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲି। ସକାଳ ଲାଗୁଥିଲା 14 ଇନ୍ସୁଲିନ ବେଳେ ସନ୍ଧ୍ୟାବେଳେ ଲାଗୁଥିଲା 12। ଏବେ ସମ୍ପୂର୍ଣ୍ଣ ଆଜ୍ଞା 4 ବର୍ଷ 4-5 ମାସ ହେଲା କୌଣସି କ୍ଷେତ୍ରରେ ଗୋଟେ ମେଡିସିନ ମଧ୍ୟ ୟୁଜ୍ ହଉନାହିଁ। ମୁଁ ଚାହୁଁଛି ଯେ ଏ ମଣିଷ ଯେମିତି ଗୋଟେ ପଥହରା ହେଇ ଅନ୍ୟ ରାସ୍ତା ଦେଇ ଗତି କରୁଛି, ମଣିଷ ଯଦି ଏଇ ରାସ୍ତାକୁ ଆସେ, ନିଶ୍ଚିତ ଭାବରେ ମଣିଷ ଶୃଙ୍ଖଳିତ ହେବ, ନିଜର ଜୀବନ ଚାଲି ଚଳନ ଆଚାର ବ୍ୟବହାର ଗୋଟେ ପରିବର୍ତ୍ତନ କରିଦେବ। ଖାଲି ଯୋଗ କଲେ ଆଜ୍ଞା ହେବ ନାହିଁ, କେତେ କେତେ ବିଶେଷ ନଜର ଦେବା ଦରକାର ଅଛି। ଯଦି ମଣିଷ ଖାଦ୍ୟଟାକୁ ତାର ନିୟନ୍ତ୍ରଣ ଭିତରେ ରଖିପାରେ, ନିଶ୍ଚିତ ଭାବରେ ସଫଳର ସିଦ୍ଧାନ୍ତରେ ସେ ଉପନୀତ ନିଶ୍ଚୟ ଭାବରେ ହେବ।
ଆଗରୁ ମଣିଷ ବହୁତ ରୋଗରେ ପଡୁଥିଲେ କମ୍, କିନ୍ତୁ ଏବେ ରୋଗରେ ଆଣ୍ଠୁ ଗଣ୍ଠି ବିଭିନ୍ନ ପ୍ରକାର ସମସ୍ୟା ରୋଗ ହଉଛି।
ଠିକ ଅଛି ଆଜ୍ଞା, ଏଗୁଡ଼ା ହବାର ଗୋଟେ ମୁଖ୍ୟ କାରଣ ହଉଛି ଖାଦ୍ୟ ପଦାର୍ଥ ବିଷାକ୍ତ ଏବଂ ରାସାୟନିକ। ମଣିଷର ଚଳଣି ମଧ୍ୟ ବିଷାକ୍ତ, ମଣିଷର ଚିନ୍ତାଧାରା ମଧ୍ୟ ବିଷାକ୍ତ। ଏଇ ବିଷାକ୍ତ ମନଟାକୁ ପରିଶାନ୍ତ କରିବା ପାଇଁ ହେଲେ ମଣିଷକୁ ଖାଦ୍ୟଟା ତାର ସାତ୍ବିକ ଆହାର ହେବା ହିଁ ଦରକାର। ଯଦି ମଣିଷ ସାତ୍ବିକ ଆହାର ସହିତ ଇଷ୍ଟ ଚିନ୍ତା ଯଦି ନେଇ ଚାଲେ ଏବଂ ଯୋଗ କରି ଚାଲେ, ନିଶ୍ଚିତ ମଧ୍ୟ ମଣିଷ ସୁସ୍ଥ ରହିବ।
ଯୁବପିଢି ଆଗରୁ ବହୁତ ସକାଳୁ ଉଠି କିଛି ନା କିଛି ବ୍ୟାୟାମ କରୁଥାନ୍ତି, ଏବେ ଯୁବପିଢି କିନ୍ତୁ ମୋବାଇଲରେ ବ୍ୟସ୍ତ ରହୁଛନ୍ତି।
ବର୍ତ୍ତମାନ ଯେମିତି ସବୁଗୁଡ଼ା ଫ୍ରି ହେଇଯାଇଛି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଫ୍ରି। ଏଇ ଯେମିତି ଗୋଟେ ଜିଓ ସିମ୍ ପକେଇଲା ବେଳକୁ 299 ଟଙ୍କାରେ ଆଜ୍ଞା ଜୀବନ ସାରା ଫ୍ରି, ଯେତେ SMS ହଉଛି ହଉଛି, ରାତି ପାହିଯାଉଛି ପିଲାମାନଙ୍କର, ରାତି 12ଟା 11ଟା ହେଇଯାଉଛି। ବାପା ମା ମାନେ ମଧ୍ୟ ସଚେତନ ହଉନାହାନ୍ତି। ଛୁଆ ଉଠୁଛି ଆଜ୍ଞା ଦିନ 7ଟା 8ଟା ବେଳେ। ମା ବାପା ଯଦି ସଚେତନ ହୁଅନ୍ତେ, ପିଲାମାନଙ୍କୁ ଠିକ ଭାବରେ ଉଠିବା ପାଇଁ ଯଦି ଅଭ୍ୟାସଟା ଟିକେ ଜାରି ରଖନ୍ତେ, ମୁଁ ଭାବୁଛି ହୁଏତ ମଣିଷ ସଂଶୋଧନ ରାସ୍ତାକୁ ନିଶ୍ଚିତ ଭାବରେ ଉପନୀତ ହେଇପାରିବ।
ସରକାରଙ୍କର ଦାବି କଣ ରହିବ ଆପଣଙ୍କର?
ସରକାରଙ୍କ ପାଖରେ ଦାବି ତ ଏତିକି ହୁଏତ ମୁଁ କହିପାରେ, କାରଣ ଯେ ଆମମାନଙ୍କର ବସିବାରେ ଟିକେ ଜାଗା ନାହିଁ। ଯେଉଁ ଭାଇମାନେ, ମା ମାନେ ଯେଉଁ ଜାଗାରେ ଆସି ବସୁଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁ ଆସନ ଟିକେ ଥିଲା, ଆମେ ଆସନଟାକୁ ଛୋଟ କରିବା ପାଇଁ ପଡ଼ିଛି। ଅତି ଅନୁତାପର ବିଷୟ, ଯଦି ସରକାର ଏ ପ୍ରତି ଆପଣଙ୍କ ମାନଙ୍କ ମାଧ୍ୟମରେ ଯଦି ଅବଗତ କରାଯାଇପାରେ, ଏ ଜିନିଷର ସମସ୍ୟା ସମାଧାନ ହେଇପାରିଥାନ୍ତା। ଏବଂ ଆମମାନଙ୍କର ଏଇ ଯୋଉ ରାସ୍ତା ଦେଖନ୍ତୁ, ନଦୀ ପାଟରେ ବନ୍ୟା, ଯଦି ବନ୍ୟା ଆସୁଛି, ସୁବର୍ଣ୍ଣରେଖାର ବନ୍ୟା ଆଜ୍ଞା ଆମ ଘର ପହଞ୍ଚୁ ନ ପହଞ୍ଚୁ ଆଜ୍ଞା ଏଇ ବନ୍ୟା ଆଶ୍ରୟସ୍ଥଳୀଟା, ଯୋଗ ଆଶ୍ରୟସ୍ଥଳୀଟା ବୁଡ଼ି ଯାଉଛି। କୌଣସି କ୍ଷେତ୍ରରେ 4 ଦିନ 5 ଦିନ ଆଜ୍ଞା ଯୋଗ ହେଇପାରୁନାହିଁ। ଆପଣମାନଙ୍କ ରାସ୍ତାର ଅବସ୍ଥା ମଧ୍ୟ ଦେଖୁଛନ୍ତି। ଯଦି ସରକାର ଏ ବାବଦରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତେବେ ହୁଏତ ଆମେମାନେ ସମସ୍ତେ ଚିର ଉପକୃତ ସରକାର ପାଖରେ ହେଇପାରିବେ।
ଲାଭ ତ ଅନେକ, ଯୋଉ ଲାଭ କି ଭାଷାରେ ପ୍ରକାଶ କରାଯାଇପାରେ ନା। ଈଶ୍ୱରଙ୍କର ଦତ୍ତ ଏ ଅମୂଲ୍ୟ ଜୀବନଟାକୁ କେହି ହରାଇବାକୁ ଚାହାନ୍ତି ନାହିଁ। ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି। ଏହି ସୁଖ ଶାନ୍ତିରେ ବଞ୍ଚିବା ପାଇଁ ସୁସ୍ଥ ଜୀବନଶୈଳୀର ଆବଶ୍ୟକତା ରହିଛି ଏବଂ ସେ ସୁସ୍ଥ ଜୀବନଶୈଳୀ ମଧ୍ୟରେ ଖାଦ୍ୟର ନିୟନ୍ତ୍ରଣ, ସୁସ୍ଥ ଚିନ୍ତନ, ଚାରିତ୍ରିକ ବିକାଶ, ସର୍ବୋପରି ଆମର ଶରୀରର ପ୍ରତ୍ୟେକ ଅଙ୍ଗର ପ୍ରତ୍ୟେକକୁ ବ୍ୟାୟାମ ଦରକାର, ପ୍ରତ୍ୟେକ ଦିନ ବ୍ୟାୟାମ ଦରକାର। ଏବଂ ଏଇ ଶିକ୍ଷା ଯେଠି ଆମକୁ ମିଳୁଛି, ବିଶେଷ ଭାବରେ ପାତଞ୍ଜଳି ଯୋଗ ଦର୍ଶନ ପ୍ରବକ୍ତା ସ୍ୱାମୀ ରାମଦେବଙ୍କର ଯୋଗ ଆଜି ସମସ୍ତଙ୍କ ଭିତରେ ଆଶା ଓ ଆଲୋକର ସଞ୍ଚାର କରିଛି। ଏଠି ଆବାଳ ବୃଦ୍ଧ ବନିତା ସବୁ ଆକର୍ଷିତ ହେଇକି ଏକରୁ ଅନେକ ସଂଖ୍ୟାରେ ଉପସ୍ଥିତ ହେଲେନି, ଯୋଉଠି ଏ ଯୋଗ ଶିବିର ଆମେ ତାକୁ ଜାଗା ଦେଇପାରୁନୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ପ୍ରଶାସନକୁ ଅବଗତ କରିବାକୁ ଚାହୁଁ ଯେ ତାଙ୍କର ଶୁଭଦୃଷ୍ଟି ଯଦି ଏଠି କିଛି ରୁହେ, ତାହେଲେ ଯୋଉ ଭାଇ ଓ ମା ମାନେ, ପିଲାମାନେ ବାରମ୍ବାର ଡାକ୍ତରୀ ଚିକିତ୍ସାରୁ ଫେଲ ମାରିକି ଏଠି ଆସିକି ଯେ ସୁସ୍ଥ ଭାବରେ ବଞ୍ଚିବାର ଆଶା ସଞ୍ଚାର କରୁଛନ୍ତି, ସେମାନଙ୍କର ଆଶା ଆହୁରି ଆହୁରି ହୁଏତ ଭରସାରେ ପରିଣତ ହବ। ବହୁ ଲୋକ ଆସ୍ତେ ଆସ୍ତେ ଆକର୍ଷିତ ହେଇକି ଏଠାରେ ଆସିବେ। ଆମେ ଏଠାରେ ଯେତେବେଳେ ଯୋଗ ଆରମ୍ଭ କରିଥିଲୁ, 3, 4, 5 ଜଣ ମିଶିକି ଆରମ୍ଭ କରିଥିଲୁ। ବର୍ତ୍ତମାନ 50 60 ଭାଇ ମା ମାନଙ୍କର ଉପସ୍ଥିତ ହେଉଛି। ବିଶେଷ ଭାବରେ ଅସୁବିଧା ହଉଛି, ଆମେ ଜାଗା ପାଉନାହୁଁ, ପ୍ରତ୍ୟେକ ଦିନ ଏମିତି ହଉଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଯେ ସ୍ଥାନୀୟ ସରକାର ଏବଂ ପ୍ରଶାସନକୁ ଅବଗତ କରିବାକୁ ଚାହୁଁ, ଏଇ ଅନୁଷ୍ଠାନ ପ୍ରତି ତାଙ୍କର ଟିକେ ଶୁଭଦୃଷ୍ଟି ରହିଲେ ହୁଏତ ଏ ଅଞ୍ଚଳର ଅନେକ ଭାଇ ମା ମାନେ, ପିଲାମାନେ ଯେ ବହୁ ଭାବେ ଉପକୃତ ହୁଅନ୍ତେ ଏବଂ ସ୍ଥାନୀୟ ପ୍ରଶାସନ, ସରକାରଙ୍କ ନିକଟରେ ଯେ ସେମାନେ ଚିରକୃତଜ୍ଞ ରହନ୍ତେ।
ମୋ ନାଁ ରମେଶ ଚନ୍ଦ୍ର ଗିରି, ଘର ନହଞ୍ଜରା, ନାବ୍ରା ଗ୍ରାମ ପଞ୍ଚାୟତ। ମୁଁ ଏ ସିଙ୍ଗଲା ଯୋଗ କେନ୍ଦ୍ର ସହିତ ଦୀର୍ଘ 5 ବର୍ଷ ଧରି ଜଡ଼ିତ ଅଛି। ଏ ସିଙ୍ଗଲା ଯୋଗ କେନ୍ଦ୍ର ଶିବିର ଆନୁକୂଲ୍ୟରେ ଆମର ଏଟା ମୁଖ୍ୟ ଶାଖା ଥିଲେ ବି ମଧ୍ୟ ଏହାର ଛୋଟ ଛୋଟ ଶାଖା ତିନୋଟି ବର୍ତ୍ତମାନ ଚାଲୁଅଛି, ବିଭିନ୍ନ ଆଡ଼େ ଚାଲୁଅଛି। ଜାମଶୁଳି, ଗ୍ୱାଳିପଦା, ବାଳିଆପାଟି ତିନୋଟି ଶାଖା ଚାଲୁଅଛି। ଏଇ ଯେଉଁ ଶାଖାର ବଳିଷ୍ଠ ନେତୃତ୍ୱ ଆମର ଜଗନ୍ନାଥ ସାର୍ ଆଉ ବସନ୍ତ ସାର୍, ଏର ଯୋଉ ମୁଖ୍ୟ କର୍ଣ୍ଣଧାର, ଏ ଦୁଇ ଜଣଙ୍କ ନେତୃତ୍ୱରେ ଏ ଯୋଗ ଆଜି ଆମ ଏ ଅଞ୍ଚଳରେ ବା ଆମ ଗାଁରେ ଯେତେ ମାତ୍ରାରେ ମାତି ଚାଲିଛି। ମୁଁ ଜଣେ ଆଙ୍କାଇଲୋଜିଂ ସ୍ପାଇନାଲ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ। ମୁଁ ଦୀର୍ଘ ଆଜି 10 ବର୍ଷ ଧରି ଏ ରୋଗରେ ଆକ୍ରାନ୍ତ ଅଛି। ମୁଁ ଆମର କଟକ SCB medical to Bhubaneswar AIIMS to Delhi AIIMS to ବିଭିନ୍ନ ଆଡ଼କୁ ଯାଇ ଆମର ଚିକିତ୍ସା ହେବା ଫଳରେ ମୁଁ ନିରାଶ ହେଇ ଆମର ଡକ୍ଟରଙ୍କ ସଜେସନ ଅନୁଯାୟୀ ଯେ ତମେ ଶାରୀରିକ ବ୍ୟାୟାମ କଲେ ନିଜେ ସୁସ୍ଥ ରହିବ, ତତ୍ସହିତ ମେଡିସିନ ଟିକେ ଖାଅ।